ସତ କଥା କହୁଛି, ଆପଣ ବିଶ୍ୱାସ କରିବେନି ହେଲା। ସତ କଥା କହୁଛି, କିନ୍ତୁ ବିଶ୍ୱାସ କରିବେନି। ଏ ପୋଡ଼ ପିଠା ହବ ବୋଲି ରଜ ପାଇଁକି ଆମର ଅନଲାଇନରୁ ଘଷି ମଗିଆ ହେଇଛି। ଗୋବର ଘଷି ଆମର ଗାଈ ନାହାନ୍ତି, ସେଥିପାଇଁ କି ଅନଲାଇନରୁ ଗୋବର ଘଷି ମଗିଆ ହେଇଛି। ଆଉ ପୋଡ଼ ପିଠା ହବ। ବୋଉ ଏବେ ପୋଡ଼ ପିଠାଟା କେମିତି କ'ଣ କରୁଛି। ପ୍ରାୟ 1.5 ବର୍ଷ 2 ବର୍ଷ ହବ ଆମ ଘରେ ଟୋଟାଲ ପୋଡ଼ ପିଠା ହେଇନି। ମ୍ୟାଡ଼ାମଙ୍କ ଫରମାଇଶ ଥିଲା ପୋଡ଼ ପିଠା ଖାଇବାକୁ, କିନ୍ତୁ ଖାଇବେ ଖାଇବେ ବୋଲି ଖାଇପାରିଲେନି, କିନ୍ତୁ ଆମର ପୁଅ ଜନ୍ମ ହେଇଯାଇଥିଲା। ଆଜି ପୋଡ଼ପିଠାଟା ଫାଇନାଲି ବନିଆ ହେଉଛି, ବୋଉ ବନଉଛି। କାଲି ଯେହେତୁ ପହିଲି ରଜ, ସେଥିପାଇଁ ବୋଉ ପୋଡ଼ପିଠା ଆଜି ମୋର ବନଉଛି। କ'ଣ ଟେରିଟୋରି ଅନୁଯୋଗୀ ହୋଇ ପୋଡ଼ପିଠା ତାହେଲେ ଖାଇବ କାଲି ନା ଖାଇବଟି? ଆଁ ହଉ, ସେ କାମ କରିବା ପୋଡ଼ ପିଠାରେ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ ଟିକେ କହିଦେଉଛି। ଏ ନାଇଁ, ମୁଁ କହିବିନି, ତମେ କହିଲ କ'ଣ କ'ଣ ପଡ଼ିବ।
ନଡ଼ିଆ କୋରା ହେଇଛି।
ନଡ଼ିଆ କୋରା ହେଇଛି, ନଡ଼ିଆ ପାତି ହେଇଛି, ତେଜପତ୍ର, ବାଦାମ, କାଜୁ।
ଫ୍ରିଜରେ ଅଛି ଚେରି।
ଫ୍ରିଜରେ ଚେରି ଅଛି। ଏଇଟା
ଆଉ ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ଗୁଜୁରାତି।
ହଉ, ଏତକ ପଡ଼ିବ। ଆଉ ବାହାର ପଟକୁ ଚାଲ ଟିକେ ମୁଁ ଦେଖିଦେଇ ଆସେ। ବାହାର ପଟେ ଆମର ଦେଖ, ପୋଡ଼ ପିଠାଟା ଚୁଲିରେ ସିନା କଲେ ଟେଷ୍ଟ ଲାଗିବ। ଏଇଠି ଚୁଲି ଆମର କେଉଁ କାଳରୁ ଏଠି ପଡ଼ିଥିଲା, ପୁରୁଣା ଗୋରା ଗୋରି ହେଇକିରି ବୋଉ ତାକୁ ସଫାସଫି କରିଦେଇଛି ଏ ଜାଗାଟାକୁ। ହାଣ୍ଡିରେ ଏଇନା କ'ଣ ଜନ୍ତା ଜନ୍ତି କରିବୁ ନା କ'ଣ ଏଇନା? ଆଗ ଜନ୍ତା ହବ। କେମିତି କ'ଣ ମୋ ବୋଉ ପୋଡ଼ ପିଠା ବନଉଛି ସେଇଟା ଆଜି ଦେଖିବା। ଭଲ ଲାଗିବ ଯେମିତି କରିବୁ ହେଲା। ଏଠି ଲାଇଟ୍ ଫାଇଟ୍ ଲଗେଇ ଲଗେଇକି କେବଳ ପୋଡ଼ ପିଠା ପାଇଁକି, ପୋଡ଼ ପିଠା ପାଇଁ କେବଳ ଲାଇଟ୍ ଆମର ଲଗେଇ ହେଇଛି ଏଠି।
ଚୁଲିଟା ଆମର ଓଦା ହଉ, ଭଙ୍ଗା ହଉ, ଯାହା ହେଉଛି ହଉ, ମାତ୍ର ଆମର ଭଲ ମନ୍ଦରେ କାମ ଚଳୁଛି ନା ନାହିଁ?
ହଁ, ଠିକ୍ କଥା। ଚୁଲିଟା ଆମର ଭଙ୍ଗା କୁଜା କେମ୍ପା ଯାହା ହେଉଛି ହଉ, କିନ୍ତୁ ଦରକାର ବେଳେ ଆଜି ଆମ ଚୁଲିଟା କାମରେ ଆସିଛି। ଦେଖ କୋଉଠି ଚୁଲିଟା, ସେପଟେ ହେଲା ବାରିପଟ, ଏପଟେ ଦାଣ୍ଡ ପଟ, ହେଲା ଘର, ଏଇଟା ହେଲା ମଝିରେ ଗୋଟେ ଗେଟ୍ ଆମର। ଆଉ ଏଇ ସାଇଡ଼୍ରେ ଏଇଠି ଚୁଲିଟା ଥାଏ। କେତେବେଳେ ଲାଇନ୍ ଫାଇନ୍ କଟିଲେ ଆମର ଇଣ୍ଡକ୍ସନରେ ଭାତ ହୁଏ ନା ଏଠି।
ଆମ ଏଥର ଆଇଲେ ଗହଳି ହେଲେ
ହଁ, ଏଠି ରୋଷେଇବାସ ଏଠି ଆମର ହୁଏ ସାଇଡ଼୍ରେ। ଆଉ ବହୁତ ଦିନ ହେଲାଣି ଏଇଟା ୟୁଜ୍ ହେଇନଥିଲା। ଆଜି ବୋଉ କହିଲା ଚାଲ ଏଟାକୁ ପୋଡ଼ ପିଠା କରିବା, ମାନେ ଟିକେ
ତେଲ ଜରି ରଖିଥାଅ, ଚୁଲିଟା ଆଗ ଜାଳିବ।
ହଁ, ସେଥି ମାଟି ଟିକେ ଓଦା ଅଛି, ଚୁଲି ତଥାପି ଲାଗିଲେଣି।
ପୋଡ଼ ପିଠା ହେଲା ଫେମସ, ଯାହା ବି କଷ୍ଟ ହଉ କରିବାକୁ ପଡ଼ିବ।
ହଁ, କର ତୁ ଆଜି ପୋଡ଼ ପିଠା ଖାଇବା, ଦେଖିବା କେମିତି ଲାଗୁଛି ଆଉ।
ରଜରେ ଯଦି ପୋଡ଼ ପିଠା ନାହିଁ, ରଜର ମଉଜଟା
ନାଇଁ। କ'ଣ ଫରମାଇଶ ଆଜି କାଲି ସକାଳେ ଫରମାଇଶ ପୁରା ହବଟି ହଁ।
ରଜ ପାନ, ରଜ ପୋଡ଼।
ହଁ, ଆଉ ବୁବୁନ ଖାଇବ ରଜ ପୋଲ ପିଠା।
ସିଏ ଖାଇବ ରଜର ଦୋଳି।
ତୁ କେଡ଼େ ଜୋର ବାବା ମୁଣ୍ଡ ବାଲଉଛୁ ସେଠି। Tension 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 tension. ହଁ।
ଟେନସନ୍ କାହିଁ କହିଲ? ପୂଜା ଆଜି ସନ୍ଧ୍ୟାବେଳକୁ ଧରିବି।
ହଁ, ସେଇଥିପାଇଁ ତ ମୁଣ୍ଡ ବାଡଉଛି ତାକଲା ମୁଣ୍ଡକୁ ଏମିତି ଏମିତି ଖାଲି ବାଡଉଛି ଟୋକା। ଦେଖିଦେବା ଟିକେ। ହଉ, ଆମେ ଟିକେ ଦେଖିଦେବା, ଆମେ ବି ଟିକେ ହାତ ମାରିଦେବା ଏମିତି। ଲିଭି ଲାଭି ଯିବ ଯଦି ବୋଉ ସିଆଡ଼ୁ ଆସିବ ନା ଚୋବେଇ ପକେଇବ। ମେନ୍ କ'ଣ କଲେ, ଯୋଉ ମାଟିଟା ବର୍ଷା ହେଇକି ଓଦା ଅଛି ତ କଷ୍ଟ ହବ ଲାଗିବାକୁ, ତତେ ଲାଗିଗଲେ। ଆଇଲା ବୋଉ ସବୁ ଜିନିଷପତ୍ର ଧରିକି ମୋର ଆସିଲାଣି ଏଠି। ମାଉସୀଙ୍କ ହାତ ତିଆରି ପୋଡ଼ପିଠା କେମିତି ଲାଗୁଛି ଟିକେ ଦେଖିବା, ଆଉ କାଲି ସକାଳେ ଖାଇକି ଟେଷ୍ଟ କରିକି କହିବା।
କଷା ଆଣିକି
ତାତିଲାଣି।
ଆଗ ଆମର ପାଣିଟା ଗରମ ହେଇକି ଲୁଣ ପଡ଼ିଲା, ତାପରେ କ'ଣ ପଡ଼ିଲା? ଗୁଡ଼। ତାପରେ ବୋଉ ଗୁଡ଼ ପକଉଛି। ଆଉ ବୋଉଟା କୋଉ ଭଳିଆ ଡିଜାଇନ ଲଗେଇଛି। ହଁ, ତାପରେ ଆମର ତେଜପତ୍ରଟା ପକେଇଲା ବୋଉ। ଗୁଡ଼ ପଡ଼ିଲା, ତାପରେ ତେଜପତ୍ର ପଡ଼ିଲା। ଧୂଆଁ ଉଠୁଛି ବି। ବାସ୍ନା। ହଁ।
ଗୁଡ଼ ପଡ଼ିଲା ତ ବାସ୍ନା।
ସାଙ୍ଗେ
ତାପରେ ନଡ଼ିଆ ପାତି ନଡ଼ିଆ ଗୁଡ଼ା ଆଗ ପଡ଼ିଲା।
ନଡ଼ିଆ ପାତି।
ପାତି ନଡ଼ିଆ ଗୁଡ଼ା ଆଗ ପଡ଼ିଲା। ତାପରେ କୋରା ନଡ଼ିଆ ପଡ଼ିବ।
କୋରା ନଡ଼ିଆ।
ଚେରି ଆଣିନ?
ଚେରି ଲାଷ୍ଟ ଅଛି।
ଆମ ବୁଢ଼ୀ ବଞ୍ଚିଥିଲା ସେତେବେଳେ କରେଇ ନା, ଯେତେ ରାତି ହେଲେ ବି ସେ ନିକିମା ହେଇକି କରୁଥିବ ଆମ ପାଇଁକି ପୋଡ଼ ପିଠା ସକାଳେ ଛୁଆ ଖାଇବେ।
ବାଦାମ ଫାଦାମ ପକେଇ ଦଉଛି।
ଟେନସନ୍ ହେଇଗଲା ପୁରା। ଏଇ ଆମର ଏ ଜିନିଷ ଆଉ ଟେନସନ୍ ହେଇଯିବନି।
ସବୁ ଯାହା ଥାଳିରେ ସବୁ ଥିଲା ସବୁ ତକ ବି ପଡ଼ିଗଲା। ବୋଉ ତାକୁ ଫେଣ୍ଟୁଛି।
ଗୁଜୁରାତି ଗୁଣ୍ଡ, ମରିଚ।
ଗୁଜୁରାତି ମରିଚ ସେ ଦୁଇଟା ଅଛି ନା।
ଲାଷ୍ଟ।
ଏଇ ଫୁଟିଲା ପରେ ଯାଇକି ଏଥିରେ କ'ଣ ପକେଇ ହବ?
ଗୁଜୁରାତି ମରିଚ, ଚୁନା ପଡ଼ିବ।
ହଁ, ଚୁନା ଫୁନା ସବୁ ପଡ଼ିବ। ହଉ, ଦେଖିବା, ଫୁଟି ଯାଉଛି ଆଗ, କିଛି ସମୟ ଫୁଟି ସାରୁ, ତାପରେ ଦେଖିବା। ପାଖାପାଖି ପାଣିଟା ଆମର ଫୁଟିଲାଣି, ଏବେ ସୁଜିଟା ପକିଆ ହେଉଛି ପାଣିରେ।
ଯେଉଁ ପାଣି ଫୁଟା ପାଣିଟାରେ ତା ଦେହରେ ପକେଇବା ହେଇ ଘଣ୍ଟା ହବ। ଏପଟେ ସାନ ବୋଉ ପକଉଛନ୍ତି, ସେପଟେ ବୋଉ ପୁରା ଘାଣ୍ଟୁଛି, କାଳେ ଲାଗିଯିବ।
ମୁଁ କହୁଛି ମୁଁ ଯିବି।
ଦି ଯା ମିଶିକି ପୁରା ପିଠା କରନ୍ତି ମୋ ବୋପାଲ। କାଲି ସକାଳକୁ ପିଠା ଖାଇକି ଟେଷ୍ଟଟା ନିଶ୍ଚିନ୍ତ ଭାବରେ ଜଣେଇବା, କିନ୍ତୁ ନେକ୍ସଟ ଭିଡ଼ିଓରେ।
ଜଳୁଛି ଜଳୁଛି ବେଶୀ।
ଜଲୁ ଜଲୁ ଜଲୁ। ଧୂଆଁ ଟିକେ ଅଧିକା ଉଠୁଛି କାହିଁକି? ଏ ଯୋଉ ଓଦାଳିଆ ମାଟିଟା ଅଛି ବୋଲି ବେଶୀ ଧୂଆଁ ଉଠୁଛି। ନଙ୍ଗୁ ହେଇଯିବ ବା।
ଭିତରେ କାହିଁ କିଛି ଦେଖୁନି।
କେତେ ସମୟ ଘଣ୍ଟା ହବ ଏମିତି ବୋଉ?
ପାଣି ଟିକେ ମରିଗଲେ, ପାଣି ଟିକେ ମରିଗଲେ।
ହୁଁ ହୁଁ ଓହୋ, ଜନ୍ତା ପ୍ରୋସେସଟା ପାଖାପାଖି ଆମର ପୁରା ସରିଗଲା। ତାପରେ ଏବେ ଆମର ହାଣ୍ଡିଟା ପୁରା ଚୁଲି ଉପରୁ ଓହ୍ଲେଇବା ସରିଲାଣି। ଏବେ ବୋଉ ଯାଇଛି କରେଇ ଆଣିବାକୁ। କରେଇ ଆଣିକିରି କ'ଣ କ'ଣ କରୁଛି ତାପରେ ଦେଖିବା। ଆଉ ହେଇ ମୋ ବୋଉ ଆସିଲାଣି କରେଇ ଆଣିକି। ଏ କରେଇରେ ପିଠା ହବ ନା?
ହଁ।
କରେଇରେ ଆମର ପୋଡ଼ ପିଠା ହବ। କରେଇଟା ବସିଗଲା। ଆଉ
ତାଙ୍କର କେତେବେଳେ ସରିଲା?
ତାପରେ ଇଏ ପାକୁଳିଆ ପତ୍ର ଦେଇଥାନ୍ତ ନା ଆଉ।
କରେଇରେ ଟିକେ ଆଗ ପାଣି ଦେଲା।
ହୁଁ।
ପାଣି ପରେ ଏବେ କରେଇରେ ପତ୍ରଟା ପରା ହବ।
ତଳେ
ପତ୍ରଟା ପରା ହବ, ତାପରେ ବୋଧେ ଏଇଟା ବାସ୍ନା ହେଲା।
ଏଇଟା ବାଗ ପଡୁନି।
ଏ ଟେନସନ ବାବା, ବାସ୍ନା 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 ହେଲା। କରେଇ ଉପରେ ବସିଲା ଆମର ଆଗ ପତ୍ରଟା, କଦଳୀ ପତ୍ରଟା।
କଦଳୀ।
ଆଉ କଦଳୀ ପତ୍ର ଉପରେ ଏବେ ଯୋଉଟା ଆମର ବନିଆ ହେଇଥିଲା ସେଇଟା ତାପରେ ବସିଆ ହେଇକିରି ଘୋଡ଼ିଆ ହବ ନା କଣ? ତାପରେ ଯୋଉ
ତାପରେ ସବୁ ଦିଆହବ ବା।
ପତ୍ର ଦିଆହବ, ତାପରେ ନିଆଁ
ଅନଲାଇନରେ ଯୋଉ ଘଷି ମଗେଇଥିଲ, ସେ ପୁଣି କେତେବେଳେ ଦିଆହବ?
ତା ଉପରେ ବା।
ତା ଉପରେ ପଡ଼ିଲା ପରେ।
ତା ଉପରେ ଦିଆହବ?
ଆଉ
ଆଉ ଗୋବରିଆ ଯଦି ଲାଗିବ?
ହା, ସେ ପତ୍ର ଦିଆହବ ନା ପୁରା।
ଗୋବରିଆ ନାଗିଲେ ଗାଈ କ୍ଷୀର ଭଳିଆ ଲାଗିବ।
ଏଟା ପୁରା ପତ୍ରଟା ଏମିତି ପୁରା ଭଲ ଭାବରେ ଦିଆହବ।
ଆଉ ପୋଡ଼ିଯିବ ନା ତା ତଳେ।
ତା ତଳ ପୋଡ଼ିଯିବ ନା।
ହୁଁ।
ଏଇ କଂସାରେ ବୁଡ଼େଇକି କରିଦିଅ।
ତାଟିଆରେ ଦବ ନା।
ବୋଉ ଏବେ ନେଇକି ଆସିଲା ଅନଲାଇନ ଘଷି ଯୋଉ ମଗିଆ ହେଇଥିଲା। ଆଉ ଘଷିକୁ ଡେଲିଭରି କରିବାକୁ କିଏ ଆଇଥିଲା ବୋଉ? ଆମ ପାମ୍ପଡ଼ ଆଇଥିଲା, ବାବୁନି ଆମର ଘଷି ଡେଲିଭରି କରିବାକୁ ଆଇଥିଲା ହେଲା।
ବାବୁନୁ। ଭଣଜା ବାବୁନୁ ଆସିଥିଲା।
ହଁ, ଘଷିଟା ଏବେ ଦିଆହେଲା, ଚୁଲିରେ ଦିଆହେଲା। ତାପରେ ଏତକ ତାପରେ ଦିଆହବ।
ଏଇ ପାଣି ଦେଇଛ ବୋଧେ, ପୋଡ଼ି ମରିଯିବ ପୁରା। ଦେ ପ୍ଲେଟ୍ ଦେ।
ସେ କିଛି ହବନି।
ସେ ଏଇଟା ହବନି, ଲିଭିଲା।
ପୋଡ଼ ପିଠା ଖାଇବି, ପୋଡ଼ ପିଠା ଖାଇବି।
ଚୁଲି ଲିଭିଲା।
ନା, ଚୁଲି ଲାଗିବ।
ଚୁଲି ଲାଗିବନି ଆଉ।
ଆଉ
ନା।
ନା, ଚୁଲି ଲିଭେ।
ଆଉ ଚୁଲି ଲାଗିବନି? ଓହୋ, ମାନେ ଚୁଲି ଲିଭିଗଲା, ଆଉ ଘଷି କେମିତି ଜଳିବ?
ତାର ଦେହରେ ପରା ଦିଆହବ, ଏଇ ଯୋଉ ନିଆଁ ରଡଟା ହବ,
ତା ଉପରେ।
ହୁଁ ହୁଁ ହୁଁ
ସେ ରଡଟା ତା ଉପରେ ଦିଆହବ। ଦେଖୁନୁ ଯେମିତି ହବ ଏଇନା।
ହଉ ଦେଖା। ମୁଁ ତ ବଇଛି ଏଠି ପୁରା ସରପଞ୍ଚ ଭଳିଆ ବଇଛି ଏଠି। ଆଉ
ସରପଞ୍ଚ ବଇଛନ୍ତି ଖାଲି ନମିନି।
ଜାଗା ହବ ଏଠି ବୋଉ ସେଥିରେ?
ସବୁ ହବ।
ହଁ।
ତା ବଡ କରି ବସେଇ।
ମୁଁ ଆଗରୁ ଜମା ଦେଖିନଥିଲି କେମିତି ପୋଡ଼ ପିଠା ତିଆରି ହୁଏ।
ମା କରେଇ ଯେ ତୁମେ ଶୋଇ ପଡିଥାଅ ସବୁ।
ହୁଁ, ତାତିଥବ ବେ।
ଉଁ।
ବାଗେଇକି ତାତିଥବ।
ନା, ତାତିଲେ ଆଉ।
ଜଳିଲା ବା, ଚୁଲି ଜଳିଲା ବା।
ହଁ, ଚୁଲି ଜଳୁ, ସେ ତା ତଳେ ପାଣି ଦିଆ ହେଇଯିବା, ସେ କଣ ପୋଡିଯିବ ନା କଣ?
ଆଲୋ ଅପା, ସେଠି
ଆଁ, ରଖିଦେଇଛି।
ସେଇଆ ଆଉ ମୁଁ କହୁଛି ଆଉ।
କାଲି କେଡ଼େ ବଡ।
ହାଣ୍ଡି ଖାଲି।
ହାଣ୍ଡି ଖାଲି, କଡ଼େଇ ଫୁଲ। ପୋଡ଼ ପିଠା ପ୍ରସ୍ତୁତ ହେଇନି ଏପର୍ଯ୍ୟନ୍ତ, ଆହୁରି ହବ।
ତୁ ଗୁଲୁ।
ପୁରା ହାର୍ଡ ହବ ସେ ନା, ଏବେ ତ ନରମ, ସେ ପୁରା ହାର୍ଡ ଭଳିଆ ହବ, ହାର୍ଡ ହବ, ଚୋବେଇ ଚୋବେଇ ପୁରା ପୋଡ଼ ଭଳିଆ ହେଇଥିବ ନା।
ସେଇଆକୁ ସେମିତି ଖାଇଦେଲା।
ହଁ।
କାହାକୁ?
ହଁ, ଆମ ଗୁଣ୍ଡୁ ମାଉସୀ ବା କହୁଥିଲା।
ତ ଏବେ ଲାଷ୍ଟ ପ୍ରୋସେସ୍ ଚେରିକୁ ତା ଉପରେ ଦିଆହବ। ଏଇଟା ଅପସନାଲ ଅଛି, ଯିଏ ଚେରି ଦେଇପାରିବ ନ ବି ଦେଇପାରିବ, ସେଥିରେ କିଛି ଗ୍ୟାରେଣ୍ଟି ନାହିଁ।
ନା, ଏଇଟା ଦିଆହେଲେ ଟିକେ ଭଲ ଦେଖାଯିବ।
ଟିକେ ଭଲ ଦେଖାଯିବ। ଆଉ ଦେଖୁନୁ, ନାଗି ପଡ଼ିକି ଦି ଶାଶୁ ଦି ଯା, ଦି ଶାଶୁ କହିଲିନି, ଦି ଯା, ହଁ, ଦି ଶାଶୁ ଦି ଯା, ଯାହା କଲେ ବି ଚଳିବ। ପୁତି ଲାଗିନି।
ତୁ ଚୁଚୁ ତୁ ରହନି।
ଝିଅ କୁଆଡେ ହେଲା ମୋର?
ଝିଅ ସେ ରୋଷେଇ ଘରେ ଅଛି।
ତା ଭିତରେ ପୁରେଇ ଦେ, ପୋଡିବ ତ ତା ଉପରେ।
ବଢିଆ ଦେଖାହେଲେ ରେ। ଓ ବଢିଆ, ପୁରା ତା ଉପରଟା ପୁରା କରିଦେଲି ଯୋଉ ୟା ଲଲିପପ ଭଳିଆ, ଚକୋଲେଟ ଭଳିଆ।
ନା, ଏଇ ଯୋଉ କେକ୍ ଭଳିଆ ଦେଖା।
ହଁ ବା, ହ୍ୟାଣ୍ଡ ମେଡ୍ ସୁଜି କେକ୍।
ତା ଉପରଟା ରଖିବୁ ଉପରେ, ଖଟଟା ଉପରେ ଇଏ କରିଦେବୁ।
ଫଟୋଟା ମୁଁ ଗୋଟେ ମାରିଦେବି।
ହଁ, କାହିଁକିନା ପୋଡିଗଲେ ଭଲ ଲାଗିବନି ବା ଦେଖିବାକୁ। ଉପରଟା
ଉପରଟା କଣ ବେଶୀ ପଡିବ?
ହଁ, ଫଟୋ ମାରିଦେଲି।
ରେଡି।
ଉପରେ ଦିଆହବ ଯୋଉ ଗୋବର
ପତ୍ର ଦିଆହବ।
ପତ୍ର ଦେଲ।
ମାରିଛି।
ତଳେ ପୋଡ଼ିଯିବ ନା, ଏଠି
ଏଇଟା ଲାଷ୍ଟ ପ୍ରୋସେସ୍।
କରିବା ଭଲ ହବନି।
ଆଉ
ନାଇଁ ମା।
ବାଇଗଣ ପତ୍ର, ଜହ୍ନି ପତ୍ର, ଯେତକ ପତ୍ର ସବୁ ଦେଇଦେବୁ।
ଚଲେଇବ।
ଏଇ ନୁଙ୍ଗୁରୁ, ଏଇଠି ବା।
ଗାଡ଼ି ଚଲେଇବ।
ଗାଡ଼ି ଚଲେଇବ ସେ।
ଖାଲି କଦଳୀ ପତ୍ର ଦିଆ ଆଉ।
କେତେ ପରସ୍ତ ଦେଖୁନ, ବହୁତ ହଉଛି କଦଳୀ ପତ୍ର।
ତା ଦେହରେ ପଶିଯିବ ଯୋଉ ଇଏ ପାଉଁଶ ପଶିଯିବ ନା, ଯୋଉ ପୋଡ଼ା ହବ।
ପୁରା କମ୍ପ୍ଲିଟ୍ ହେଇଗଲା ଆମର ଉପରେ ଘୋଡ଼ିଆ ଘୋରି କାର୍ଯ୍ୟକ୍ରମଟା କମ୍ପ୍ଲିଟ୍ ହେଇଗଲା। ପତ୍ର ସବୁ ଲେୟାର ବାଇ ଲେୟାର ପୁରା ଭଲରେ ତାକୁ ପୁରା ଘୋରେଇ ଦେଇଛେ। ଆଉ ତାପରେ ଏବେ ଘଷି କଢ଼ା ହେଇକିରି ଘଷି ତାପରେ ଥୁଆ ହବ। ଘଷି ଦିଆହେଲା ଏଥର।
ଲାଇଟିଂ ଭଲ ପକେଇବା। ପୋଡ଼ ପିଠା ନା କଦଳୀ ପିଠା?
ସେଇଟା ନିଭିଯିବ।
ଦେଖି ତ ଆମର ପୁରା ଏକା ଲକ୍ଷ୍ୟରେ ଅନେଇଛି ସେ କ'ଣ ସେଠି ହଉଛି, କ'ଣ ହଉଛି ନା କ'ଣ ହଉଛି। ଦେଖ, ଉପରେ ସବୁ ବୋଉ ମୋର ନଡ଼ିଆ କତା, ଗୋବର, ତାପରେ ଯାହା ଜାଳେଣୀ ଜିନିଷ ଅଳ୍ପ ତା ଉପରେ ଥୋଇଥିଲା। ଏଇଠି ଘଷିଟା ଟିକେ ଦିଆ, ଇଏ ଆଉ ଟିକେ ଭଲସେ ଜଳିଗଲା ପରେ ଘଷିଟା ଦିଆହେବ। ଆଉ ଏମିତି ସକାଳ ପର୍ଯ୍ୟନ୍ତ ରହିବ। ଏଠି ନୁହଁ, ବାହାରେ ନୁହଁ, ଘର ଭିତରେ ସକାଳ ପର୍ଯ୍ୟନ୍ତ ରହିବ। ତାପରେ ସକାଳୁ ଉଠିଲା ପରେ ପୋଡ଼ପିଠା ଖାଇବା। ଆଉ ପ୍ରୋସେସଟା ଏତିକି ରହିଲା, ଏଇଠି ଏଣ୍ଡ କରିବା ପ୍ରୋସେସଟାକୁ। ଆଉ ବାକି କାଲି ଯେତେବେଳେ ସକାଳେ ଅନବକ୍ସିଂ କରାହେବ ପୋଡ଼ପିଠାଟା, ସେତେବେଳେ ଦେଖିବା ହେଲା। ଏଇନା ଯେତେବେଳେ ସଜବାଜ ଆରମ୍ଭ ହେଇଗଲାଣି, ସଜବାଜ ହେବ। ଦେଖ, ଏବେ ପୁରା ଭଲ ଭାବରେ ମୁଁ ପୁରା ଘଷି କେମିତି ସାଇଜରେ ନଦୀ ଦେଇଛି ହେଲା। ଏଇନେ କିଛି ସମୟ ଧୂଆଁ ବାହାରିବ, ତାପରେ ଆମେ ଟିକେ ଯାଉଛୁ ଖାଇବା ପିଇବା କରିବୁ। ଖାଇ ପିଇ ସାରିଲା ପରେ ବୋଉ ଆସିବ, ଆକୁ ନେଇକି ଘର ଭିତରେ ସେଠି ରଖିଦେବ। ତାପରେ ସକାଳକୁ ଜଣା ପଡ଼ିବ କେମିତି କ'ଣ ପିଠା ହେଇଛି। ହଁ।
ବଢିଆ ଭାବରେ ସେ ପୁରା ନିଆଁ ହେଇଯିବ ଯେତେବେଳେ ପୋଡ଼ିଯିବ ସବୁ।
ଗୋଡ଼ରେ ହେଇଛି, ହାତରେ, ଗୋଡ଼ରେ ହାତରେ ମେହେନ୍ଦି ହେଇଛି। ଟିକେ ଲେମ୍ବୁ ଚିନି ପାଣି ସବୁ ଥୁଆ ହେଇଛି, ଟିକେ ହାତରେ ଲଗେଇବା ହଉଥିଲା। ଆଉ ଯେମିତି ଗାଢା ଦେଖାହବ ପାଚିବେ, ଗାଢା ପାଚିବନି କି? ବଢିଆ ଦେଖାଯାଉଛି।
ତ ବର୍ତ୍ତମାନ ଟାଇମ୍ ହେଇଗଲା ରାତି 12ଟା 15। ଆଉ ଆମ ଗେଲିଙ୍କର ଏବେଠୁ ସଜବାଜ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ସେଇଠି ଆପଣମାନଙ୍କର ଗେଲି ଭାବିଜାନ ସଜବାଜ ହେଉଛନ୍ତି। ଏଇ 12ଟା ପରେ ହେଲାଣି, ଫର୍ଡେସ୍ କିନା ସଜବାଜ ହେଇକିନା ଶୋଇପଡ଼। ସକାଳୁ ଜଲ୍ଦି ଉଠି ଗାଧୁଆ ପାଧୁଆ ସାରିଲେ ସିନା ନୂଆ ଡ୍ରେସ୍ ପଟା ପିନ୍ଧିବା ହେଲା। ଏଇ ଶୀଘ୍ର ଟିକେ ସାର, କ'ଣଟା ଦେଖୁଛ ଏଇଟା? ପାଉଁଜି ପିନ୍ଧିବ? ପିନ୍ଧ ଜଲ୍ଦି ଟିକେ।
ଏଇଟା କଣ ଏମିତି ଅଛି?
କେମିତି ଅଛି?
ଏଇ ଯୋଉଟା।
ସେଟା ଘୁଙ୍ଗୁର ପାଉଁଜି।
ଛିଣ୍ଡିଯିବ ତ।
ଛିଡ଼ିବନି।
ଏଇଠି ବି ଏମିତି ଅଛି।
କି ରଜ ହେଲା ରେ ଭାଇ, ରାତି 12ଟା 15 ହେଲାଣି ହେଲା। ଏବେ ନେଲ୍ ପଲିସ୍ ଲଗିଆ ହେଉଛି। ପୁଅ ଶୋଇଛି ବୋଲିକି ମୁଁ ଧୀରେ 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 କଥା ହେଉଛି, ନହେଲେ ଜୋରରେ କଥା କହିବି ସେ ଉଠି ପଡ଼ିବ, ପୁଣି 3ଟା ରାତି ହେଇଯିବ ଶୋଇଲା ବେଳକୁ। ଦେଖ, ନେଲ୍ ପଲିସ୍ ମ୍ୟାଡ଼ାମ୍ ଲଗାଉଛନ୍ତି ରାତି 12ଟା 15ରେ। ସକାଳେ ଲଗେଇଲେ ହେବନି? ଆଜି ସଜବାଜ ନା କ'ଣ? ଆଜି ସଜବାଜ ମାନେ ଆଜି ହେବାକୁ ପଡ଼ିବ।
ଆଜି ସଜନା ନା, ଆଜି ପାଉଡ଼ର ଅଳତା ସବୁ ଲଗେଇକି ମୁହଁ ଫୁହଁ ଖୁଆ ଫୁଆ ବୋଳିକି ସବୁ ବସିବି।
ଆଉ ଇଏ କ'ଣ, ଗୋଟେ କାମ କରୁନ, ରାତିରୁ ଗାଧେଇ ପଡ଼ି ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିଦଉନ, ଏଇ ଲୁଗା ଫୁଗା ସବୁ।
ନା।
ନା, ଏଇଟା ହେଇପାରିବନି। ମୁଁ ଗୋଟେ ଶୋଇଥାନ୍ତି, ମୋତେ କହିଲା ନାଇଁ, ଏଇଠି ପୁଅକୁ ଦେଖୁଥାଅ, ମୁଁ ଟିକେ ଲଗିଆ ଲଗି କରିସାରେ, ତାପରେ ଶୁଏ। ହଉ ଲଗା, ମୁଁ ବସିଛି। ଦେଖାଯାଉ କେତେଟା ରାତିରେ ତୁମର ଆଜି ସରୁଛି, ଆଉ ଦେଖାଯାଉ। ଆଉ ବୋଉ ମୋର ପୋଡ଼ ପିଠା କଲା, ପୋଡ଼ କାଲି ସକାଳେ ପୋଡ଼ ପିଠା ଖାଇବା, ସବୁ କାଲି ସକାଳେ ଖାଇବା ଯେ ସେଇଟା ନେକ୍ସଟ ଭିଡ଼ିଓ। ଏଇ ଭିଡ଼ିଓଟା ତ ଆଉ ଟିକେ ସମୟ ପରେ ଏଣ୍ଡ କରିଦେବା। କ'ଣ ଲଗେଇ ଲଗେଇ କରୁଛନ୍ତି ମୁଁ ଟିକେ ଦେଖିକି। ଖାଲି ନେଲ୍ ପଲିସଟା ଲଗେଇଥିଲେ ସରିଯିବ ନା ଆଉ କିଛି ଅଛି? ଆରେ ହେ, ଏଇଟା ମେହେନ୍ଦିସ୍, ମେହେନ୍ଦି ସବୁ ମେହେନ୍ଦି ନେଲ୍ ପଲିସ୍ ଦୁଇଟା ତ, ଆଉ କିଛି ନାହିଁ। ହଉ, ନେଲ୍ ପଲିସଟା ତୁମେ ଲଗେଇ ସାର, ମୁଁ ତାପରେ ଦେଖେଇବି। ହେଲା ତ? ହେଲା ତ? ଶୋଇନି ଶୋଇନି ଏପର୍ଯ୍ୟନ୍ତ, ସରିନି ଆମର ସଜବାଜ ଏପର୍ଯ୍ୟନ୍ତ କିଛି ବି ସରିନି ହେଇଛି। ତାଙ୍କର ଏବେ ମେହେନ୍ଦି ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ହେଲା, ଟୋଟାଲ୍ ହାତରେ ମେହେନ୍ଦି ଲଗେଇ ନାହାନ୍ତି। ମେହେନ୍ଦି ଲଗେଇ ସାରିଲା ପରେ ଯାଇକି ଶୋଇବି ଟିକେ। ମୋତେ ପ୍ରବଳ ଜୋରେ ନିଦ ଲାଗିଲା। ଭିଡ଼ିଓ କିଏ କରିବ? ଭିଡ଼ିଓ କରିଲେ ପୁଣି ସେମାନେ ଦେଖିବେ ନା ନାଇଁ ସମସ୍ତେ? ନଥାଉ। ଏଇ ତାର ଲଗେଇଲି। ଆରେ, କ'ଣ ସେମିତି କାଇଁ ହେଉଛ ଯେ?
ଶୋଇକି ଘୁଙ୍ଗୁଡ଼ି ମାରୁଛୁ।
ଅଲରେଡ଼ି ମାନେ ମୁଁ ଏଇଠି ଭିଡ଼ିଓ କରୁଥିଲି, ଏଇଠି ଫୋନ୍ଟା ଥୋଇ ଦେଇଥିଲି, ସାଙ୍ଗେ ସାଙ୍ଗେ ନିଦ ଲାଗିଯାଇଛି ମୋତେ। ଟାଇମ୍ ଗୋଟେ ପାଖାପାଖି ଆସି ହେବ। ହଉ, ମ୍ୟାଡ଼ାମ୍ ଦେଖୁଛନ୍ତି କେମିତି କ'ଣ ସେ ଲଗେଇ ଲଗେଇ କରୁଛନ୍ତି। ସେଇଟା ଖାଲି ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ସରିଲାଣି କ'ଣ? ସରିଲା?
ନା, ଅଛି।
ଅଛି ତ? ହଉ, ଦେଖ, ପାଖାପାଖି ସରିବା ସରିବା ହେଲାଣି। ହଉ, ସେ ଜଲ୍ଦି ଲଗେଇଦିଅ ଟିକେ। ତାପରେ ଲଗେଇ ସାର ଜଲ୍ଦି। ଲଗେଇ ସାରିଲା ପରେ ମୁଁ ଦେଖିବି, ତାପରେ ଶୋଇପଡ଼ିବା। ମେହେନ୍ଦୀଟା ତ ଜଲ୍ଦି 2 ମିନିଟ୍ 3 ମିନିଟ୍ ରଖିଦେଲେ ସେ ପାଚିଯିବ ସାଙ୍ଗେ ସାଙ୍ଗେ ନା। ଚାଇନା ମେହେନ୍ଦି ଆସିଛି ଆମର, ଚାଇନା ମେହେନ୍ଦି। ତ ବର୍ତ୍ତମାନ ଆମର ମେହେନ୍ଦି କାର୍ଯ୍ୟକ୍ରମ ସରିଲା। ସରିଲା ତ? ଓକେ, ପୁରା ରେଡ଼ି। ଆଉ ମେହେନ୍ଦିଟା ତାଙ୍କର କେମିତି କ'ଣ ଲାଗୁଛି? ବଢ଼ିଆ ଦେଖାଯାଉଛି ସେଥିରେ। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିଦିଅନ୍ତୁ। ରାତି ବହୁତ ହେଇଗଲାଣି। ସେ ମେହେନ୍ଦି ଏବେ ଧୁଆ ଧୁଇ କରିଦେବେ। ତମେ ଆଉ ଏତେ ଦେଖାଅନି, ମେହେନ୍ଦି ଧୁଆ ଧୁଇ କର, ଶୋଇବା। ହଁ, ଦେଖ, ଏଇଠି ଲେଖା ହେଇଛି ସୋମିନା ଇଶାନ ଚିକୁ। ହେଲା ତ? ଭଲ ଲାଗୁଛି ବହୁତ, ପୁରା ବୋବାଲିଆ ଦେଖାଯାଉଛି। ସତରେ ବଢ଼ିଆ ହେଇଛି। 100ରୁ ତମେ ପାଇବ 1 ମାର୍କ ପାଇବ। ଆଉ ଏବେ ଚାଲ ଧୁଆ ଧୁଇ କର, ଆସ ଶୋଇବା। ସକାଳ ହେଲେ କେମିତି କ'ଣ ପୁରା ଭଲସେ ପାଚିଛି ନୂଆ ଭିଡ଼ିଓରେ ଦେଖିବା ସେଇଟା। ହେଲା, କାଲି ରଜ ଭିଡ଼ିଓରେ ସେଇଟା ଦେଖିବା। ତ ଟାଟା ଆଉ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ଆସ ଆସ, ଶୋଇବା, ଆସ ଶୋଇବା, ଆସ।